କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତର ସ୍ଥାନେ ସ୍ଥାନେ ହିନ୍ଦୁ ଧର୍ମ ଅବଲମ୍ବୀ ସାଧବ ମାମାନେ ନିଜ ନିଜ ସ୍ୱାମୀମାନଙ୍କର ମଙ୍ଗଳ ମନାସି ଏବଂ ଦୀର୍ଘାୟୁ କାମନା କରି ମା ସାବିତ୍ରୀଙ୍କର ବ୍ରତ ପାଳନ କରୁଛନ୍ତି। ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ନିଜ ନିଜ ଘରେ ପୂଜାର୍ଚ୍ଚନା କରିଥିଲେ ହେଁ ସାମୂହିକ ଭାବରେ ପୂଜା ହୋଇନଥିଲା। କିନ୍ତୁ ଚଳିତ ବର୍ଷ ସେମିତି କିଛି କଟକଣା ନଥିବାରୁ ମାମାନେ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ଗୋଷ୍ଠୀ ହୋଇ ସାମୂହିକ ଭାବରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଏଥିପାଇଁ ସମସ୍ତ ମାମାନଙ୍କର ମୁହଁରେ ଆନନ୍ଦର ଲହରୀ ଖେଳି ଉଠୁଛି। ହାତୀଖୋଜ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଗାଁ ଦଣ୍ଡରେ ଥିବା ବରଗଛ ଏବଂ ଧର୍ମାନୁଷ୍ଠାନଗୁଡ଼ିକରେ ମା ସାବିତ୍ରୀଙ୍କର ଓଷା ପାଳନ ହେଉଥିବାର ଦେଖିବାକୁ ମିଳିଛି। ଗାଁ ଦାଣ୍ଡ ମାମାନଙ୍କର ହୁଳହୁଳିରେ ଭରି ଉଠିଛି। ମା ସାବିତ୍ରୀଙ୍କର ଓଷା ପାଇଁ ଗାଁମାନଙ୍କରେ ହସ ଖୁସିର ବାତାବରଣ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।